ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ବିଭିନ୍ନ ସମୟରେ ଅଘଟଣ ଘଟିବା ସହ ରିଫ୍ କରେଣ୍ଟରେ ପଡ଼ି ପର୍ଯ୍ୟଟକମାନେ ବୁଡ଼ି ଯାଇଥାନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ନ୍ୟୁଜ୍ 7 ଲଗାତାର ଭାବେ ଏହି ଖବର ପ୍ରସାରଣ କରିଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏବେ ପୁରୀ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜେଟ୍ସ୍କି ଏବଂ ଅତ୍ୟାଧୁନିକ ଉପକରଣ ମାଧ୍ୟମରେ ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରୁ ପର୍ଯ୍ୟଟକମାନଙ୍କୁ ସଚେତନ କରାଇଛନ୍ତି। ସମୁଦ୍ରର ବେଶୀ ଭିତରକୁ ଆସି ସ୍ନାନ ନ କରିବା, ରିଫ୍ କରେଣ୍ଟ ସ୍ଥାନରେ ସ୍ନାନ ନ କରିବା ନେଇ ସଚେତନ କରାଇଛନ୍ତି। ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକଙ୍କୁ ସଚେତନ କରାଉଥିଲେ ମଧ୍ୟ ଅନେକ ଅମାନିଆ ପର୍ଯ୍ୟଟକ ସେମାନଙ୍କ କଥା ମାନୁନଥିବାର ଦେଖିବାକୁ ମିଳିଛି। ସମୁଦ୍ର କୂଳର ବିଭିନ୍ନ ସେକ୍ଟରରେ ସ୍ନାନ କରୁଥିବା ପର୍ଯ୍ୟଟକମାନଙ୍କୁ ଲାଇଫ୍ ଗାର୍ଡମାନେ ସଚେତନ କରାଉଥିବାର ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଗତକାଲି ସମୁଦ୍ରରେ କୌଣସି ବି ଅଘଟଣ ଘଟିନଥିଲା। ତେଣୁ ଲାଇଫ୍ ଗାର୍ଡମାନେ ପ୍ରତ୍ୟେକ ସମୟରେ ପର୍ଯ୍ୟଟକମାନଙ୍କୁ ଏଭଳି ସଚେତନ କରାଇଲେ ଆଗକୁ ମଧ୍ୟ ସମୁଦ୍ର ସ୍ନାନ ବେଳେ କୌଣସି ଅଘଟଣ ଘଟିବ ନାହିଁ ବୋଲି ଆଶା କରାଯାଉଛି।